ହରିଓମ ବନ୍ଧୁ, ମୁଁ ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ବନ୍ଧୁମାନେ ଦେଖନ୍ତୁ, ଏବେ ଏଇ ହରଗୌରାର ଫୁଲ କେତେ ସୁନ୍ଦର ଭାବରେ ଫୁଟୁଛି। ଏହାର ଦୁଇଟା କଲର୍ ମୋ ପାଖରେ ଅଛି। ଏଥିରେ ମଞ୍ଜି ବି ହେବା ଷ୍ଟାର୍ଟ ହେଇଗଲାଣି। ବହୁତ ସୁନ୍ଦର ଫୁଲ ଦେଖାଯାଉଛି ଏହାର। ଗଛର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ଅଛି। ଆଜି ଏଇ ମନ୍ଦାରଟା ହେଇ ଫୁଟିଛି ଦେଖନ୍ତୁ। ଜଣଙ୍କ ପାଖରୁ ଆର ଛୋଟ କଟିଂ ଗୋଟେ ଆଣିଥିଲି। ଇଏ ହେଉଛି ଅରେଞ୍ଜ କଲର୍ର ଡବଲ୍ ପେଟଲ୍ ବାଲା। ଦେଖନ୍ତୁ, ଆକୁ କିଏ ଖାଇ ଦେଇଛି, ତାର ପାଖୁଡ଼ା ଗୁଡ଼ାକ କିଏ ଛିଡ଼େଇକି ଖାଇ ଦେଇଛି। କିନ୍ତୁ ଗୋଲାପ ଫୁଲ ବି ଖୁବ୍ ସୁନ୍ଦର ଫୁଟୁଛି, ଏତେ ସୁନ୍ଦର ଦେଖାଯାଉଛି ନା। ମାଙ୍କଡ଼ ଆସିକି ତ ମଝିରେ ପୁରା ସବୁ କଢ଼ ଛିଡ଼େଇକି ଖାଇଦେଇକି ଯାଇଥିଲା। ଆଉ ବାକି ଯେଉଁ ଟିକି ଟିକି କଢ଼ ଥିଲା, ଏବେ ସେ ପୁଣି ଫୁଲ ଫୁଟିବାକୁ ଆରମ୍ଭ କଲାଣି। ବହୁତ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ାକ। କିନ୍ତୁ ଆ ଭିତରେ ବି ଗୋଟେ ହେଇଛି, କେତେ ଫୁଲ ହେଇଛି। ଆଡ଼େନିୟମ୍ ବି ଫୁଲ ଯେତିକି ଫୁଟୁଛି, ତାର ସିଡ଼୍ ପଟ୍ସ ବି ସେତିକି ହେଉଛି। ଏବେ ତ ସିଡ଼୍ ପଟ୍ସ ହେବ ତ ମୋର ଦରକାର ହିଁ ନାହିଁ ସିଡ଼୍ ପଟ୍। ଏଠି ଜଣା ବି ପଡ଼ୁନି, ମାନେ ତାର ଡାଳ ଆଉ ସିଡ଼୍ ପଟ୍ କେଉଁଟା ଜଣା ହିଁ ପଡ଼ୁନି, ସେ ଏକା ପରିକା ଦେଖାଯାଉଛି। ତ ଏବେ ମୋର ସିଡ଼୍ ପଟ୍ସ ଦରକାର ନାହିଁ, କାରଣ ମୋର ଅଲରେଡ଼ି ସିଡ଼୍ସ ଅଛି ବହୁତ। ଆଉ ତେଣୁ ତାକୁ ମୁଁ ଆଉ ମଞ୍ଜି ରହିଲେ ବି ଗଛରେ ଫୁଲ ଏତେ ଫୁଟିବନି। ତ ଆପଣ ମଝିରେ ମଝିରେ ଏମିତି ମଞ୍ଜିକୁ ବି ଛିଡ଼େଇକି ବାହାର କରିଦେବେ। ଯେକୌଣସି ଫୁଲର ଗଛ, ଫୁଲ ଗଛରେ ଯଦି ମଞ୍ଜି ହେବ ତ ଫୁଲ ଫୁଟିବା କମିଯିବ। ତ ମଞ୍ଜି ହେବାକୁ ଲାଗିଲେ ତାକୁ ଛିଡ଼େଇକି ବାହାର କରିଦେବେ। ଦେଖନ୍ତୁ ପନସେଟିଆ, ଏଥିରେ ବି ଫୁଲ ଆସିବାକୁ ଲାଗିଲାଣି। କେତେ ସୁନ୍ଦର ଭାବରେ ସବୁ ମାନେ ପତ୍ର ଗୁଡ଼ା ଗ୍ରୀନ୍ ଗ୍ରୀନ୍ ହେଇଗଲାଣି। ଆଉ ସବୁ ନୂଆ ନୂଆ ବ୍ରାଞ୍ଚ ବି କେତେ ଟିକେ ଟିକେ ବ୍ରାଞ୍ଚ ସବୁ ଆସୁଛି। ଆଉ ଫୁଲ ଫୁଟିଲେ ପୁରା ଲାଲ କଲର୍ର ଆର ପତ୍ର ଟାଇପ୍ର ଫୁଲ ବହୁତ ସୁନ୍ଦର ଦେଖାଯାଏ। ଏଥିରେ ସବୁଥିରେ ମୋର କଢ଼ ଆସିଗଲାଣି। ଯେଉଁ ସେବତୀରେ ଦେଖନ୍ତୁ କେତେ କଢ଼, ସବୁ ପ୍ରାୟ ଗଛରେ କଢ଼ ଆସିଗଲାଣି। ମୁଁ ଏବେ ଟିକେ ଟିକେ ତା ଅଗ ଗୁଡ଼ାକ ଛିଡ଼େଇକି ପ୍ରୁନ୍ କରୁଛି ନୂଆ ବ୍ରାଞ୍ଚ ଆସିବା ପାଇଁ। ବାକି ଯେତିକି ଆଉ ଅଲଗା ହେଇ ଯେତିକି ଗୋଟେ ଯେଉଁ ଦୁଇ ଚାରିଟା ଛାଡ଼ି ଦେଇଛି, ପ୍ରୁନ୍ କରିନି, ସେଥିରେ ସବୁ କଢ଼ ଆସିଗଲାଣି। ଆଉ କଢ଼କୁ ଦେଖିକି ଆଉ ପ୍ରୁନ୍ କରିବାକୁ ଇଚ୍ଛା ହେଉନି। ଆଉ ଯେତେ ଆପଣ ପ୍ରୁନ୍ କରିବେ, ଗଛ ଟିକେ ଟିକେ ଜଷ୍ଟ ଛିଡ଼େଇ ଦେବେ ତ ନୂଆ ବ୍ରାଞ୍ଚ ଆସିବ, ବହୁତ ସାରା ବ୍ରାଞ୍ଚ ହେବ। ଆଉ ଏଇଟା ତ ଏଇ ଏକ୍ଜୋରା ତ ଦେଖିଥିଲେ ୟେଲୋ କଲର୍ର, ଆଉ ଏଥିରେ ଫୁଲ ବି ଫୁଟିଲାଣି। ଏଇଟା ତ ପିଙ୍କ କଲର୍। ୟାର ଟିକେ ପତ୍ର ଗୁଡ଼ାକ ଟିକେ ଛୋଟ ଛୋଟ ଆଉ ବହୁତ ଛୋଟ ଗଛରେ ଫୁଲ ଆସୁଛି। ତାର ପତ୍ର ଗୁଡ଼ାକ ଟିକେ ବଡ଼। କିନ୍ତୁ ରେଡ଼୍ କଲର୍ର ମନ୍ଦାର, ଏଇ ଯେଉଁ ନର୍ମାଲ୍ ରେଡ଼୍ ନୁହେଁ, ଇଏ ହେଉଛି ହାଇବ୍ରିଡ଼ର ରେଡ଼୍ଟା। ଦେଖନ୍ତୁ ଏଇ ସେବତୀ ଗଛ କେତେ ସୁନ୍ଦର ଭାବରେ ହେଇଛି, କେତେ ବୁସି ହେଇଛି ଦେଖନ୍ତୁ। କେବଳ ତା ପତ୍ର ଅଗରୁ ଟିକେ ଟିକେ ପ୍ରୁନ୍ କରି ଫୁଲ ସେମିତି ଫୁଟିଲେ ବହୁତ ସୁନ୍ଦର ଦେଖାଯିବ। କସ୍ମସ୍ ବି ଏବେ ବହୁତ ସାରା ଫୁଟିବାକୁ ଲାଗିଲାଣି। ଆଉ ମୋ ପିଙ୍କ କଲର୍ କସ୍ମସ୍ଟା ମୋର ନଷ୍ଟ ହେଇଗଲା, ଆଉ ମୁଁ ତା'ର ସିଡ଼୍ସ ବି ରଖିପାରିଲିନି। ବାକି ୟେଲୋ ଅରେଞ୍ଜ ତ ଥିଲା। ଏ ବର୍ଷ ପିଙ୍କ ନୂଆ ଆଣିଥିଲେ, ଆଉ ଏ ବର୍ଷ ହିଁ ତା'ର ସିଡ଼୍ସ ରଖିପାରିଲିନି। ଇଏ ବି ଗୋଟେ ଏକ୍ଜୋରା, ବଡ଼ ଏକ୍ଜୋରାଟା। ଫୁଲଟା ବି ବହୁତ ପୁରା ବଡ଼ ଫୁଲ ଫୁଟୁଛି। ଏବେ ସବୁ ବ୍ରାଞ୍ଚରେ ଫୁଲ ଅଛି ଏବେ। ଏଇଟା ତ ଏଇ ଦିନେ ଦୁଇ ଦିନ ଭିତରେ ଫୁଟିଯିବ, ବାକି ସବୁ ଟିକେ ଟାଇମ୍ ଲାଗିବ। ମେକ୍ସିକାନ୍ ପେଟୁନିଆ ହ୍ୱାଇଟ୍ କଲର୍ ବି ଖୁବ୍ ସୁନ୍ଦର ଫୁଲ ଫୁଟୁଛି। ବାକି ପିଙ୍କ, ପର୍ପଲ୍ ସବୁଥିରେ ଫୁଲ ଫୁଟୁଛି। ଆଉ ଏଇ ସିଡ଼୍ ପଟ୍ ସେଇଗୁଡ଼ା ହେଇଗଲା ବେଳକୁ ଟିକେ ଫୁଲଟା କମିଯାଉଛି। ତ ଆର ବହୁତ ସିଡ଼୍ସ ହେଉଛି ଆଉ ବହୁତ ଜଲ୍ଦି ହିଁ ତା ସିଡ଼୍ସରୁ ଉଠିଯାଉଛି, ଗଛ ଉଠିଯାଉଛି। ତ ସିଡ଼୍ସ ପୁରା କଞ୍ଚା ଥିଲାବେଳେ ହିଁ ତାକୁ, ମାନେ ଜଷ୍ଟ ଟିକେ ଆସିଥିବ ସିଡ଼୍ସ, ତାକୁ ମାନେ ଆପଣ ତାକୁ ଛିଡ଼େଇ ଦେବେ।
ସକାଳ ଟାଇମ୍ଟା ତ ଭଲ ଭାବରେ ଫୁଲ ଗୁଡ଼ାକ ସବୁ ଫୁଟିନି। ଆଉ ଟିକେ ପରେ ପୁଣି ଦେଖେଇବି, ଦେଖିବେ କେତେ ସୁନ୍ଦର ଭାବରେ ଫୁଟି ଯାଇଥିବ। ଏ ଦେଖନ୍ତୁ ପିମ୍ପୁଡ଼ି କେମିତି ହେଇଛନ୍ତି ଟୁନେରା ଫୁଲରେ। ଏବେ ଚାଲନ୍ତୁ ଦେଖିବା ଆମର ଯେଉଁ ଗଛ ସବୁ ମୁଁ ଆଣିଥିଲି ନର୍ସରୀରୁ। ଏବେ ଦେଖନ୍ତୁ ଗଛର ଗ୍ରୋଥ୍ କେତେ ସୁନ୍ଦର ହେଇଗଲାଣି, ଏତେ ବଢ଼ିଆ ଭାବରେ ଗଛ ହେଇଗଲାଣି। ତ ମୁଁ ତାକୁ ମାନେ ରାତି ଟାଇମ୍ରେ ବାହାରେ ରଖୁଛି, ତ ଦିନରେ ଆଣିକି ଘର ଭିତରେ ରଖୁଛି। ସବୁ ଗୁଡ଼ାକ ଗଛ ବଞ୍ଚିଗଲାଣି। ଏବେ ସକାଳର ଟିକେ ଟିକେ ଖରା ମୁଁ ତାକୁ ଦେବି 9ଟା 10ଟା ପର୍ଯ୍ୟନ୍ତ, ତାପରେ ଆଣିକି ଘର ଭିତରେ ରଖିବି। ଧୀରେ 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 ତାକୁ ଏମିତି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତାପରେ ପୁରା ଖରାକୁ ତାକୁ ନେଇ ଆସିବି। ମୁଁ ତା ପାଇଁ କୁଣ୍ଡ ବି ସବୁ ପ୍ରିପେୟାର କଲିଣି, ମୁଁ ଦେଖାଉଛି। ଟିକେ କିଛି ଦିନ ପୂର୍ବର ଗଛଟା ଦେଖନ୍ତୁ, ମାନେ 4-5 ଦିନ ପୂର୍ବରେ ଏଇ ଗଛ ଗୁଡ଼ାକ, ଏଇ ଯେଉଁ ଆଣିଥିଲି ଚାରା ଗୁଡ଼ାକ, ଦେଖନ୍ତୁ ଏମିତି ହିଁ ଥିଲା ତା ଅବସ୍ଥା। ଏବେ ତ ଦେଖିଲେ କେତେ ସୁନ୍ଦର ଭାବରେ ହେଇଗଲାଣି। ଗେଣ୍ଡୁର ଯେଉଁ ଚାରା ଗୁଡ଼ାକ ଦେଖନ୍ତୁ, ଆମର ଏଇ ଲୋକାଲ୍ ମାର୍କେଟରେ ବି ଗେଣ୍ଡୁର ଚାରା ମିଳିଯାଉଛି। ଯେଉଁ ବାରମାସୀ ଗେଣ୍ଡୁ କେବଳ ମିଳୁଛି, ଆଉ ଅଲଗା କିଛି ହଁ ବାରମାସୀ ମିଳୁଛି, ଆଉ ଯେଉଁ ଇନକା ବି, ଇନକାର ବି ମିଳୁଛି। ସେଟାରୁ କିଛି ନେଇ ଆସିଥିଲି। ଆଉ ବହୁତ ସାରା ଗଛ, ପ୍ରାୟ 30-35ଟା ଗଛ ଲଗେଇଥିଲି। ଏବେ ଦେଖନ୍ତୁ ମାନେ ସବୁ ମରି ମରିକା ଏତିକି ଅଛି, ବାକି ଲାଗୁଛି ତା ଭିତରୁ ଆଉ କିଛି ବି ନଷ୍ଟ ହେବ। ହେଇ ଦେଖନ୍ତୁ ଆଉ ଗୋଟେ ଦୁଇଟା ବି କେମିତି ଝାଉଁଳିକି ରହିଛି, ତ ସେଗୁଡ଼ା ବି ନଷ୍ଟ ହେଇଯିବ। କିଛିଟା କଢ଼ ବି ଆସିଗଲାଣି। ଏ ଦେଖନ୍ତୁ ମୁଁ ଏମିତି ସବୁ କୁଣ୍ଡ ରେଡ଼ି କରିସାରିଲିଣି। ମୋ ସୋଏଲ୍ ମିଡ଼ିଆ ଯାହା ମୁଁ ମିଶାଏ ମାଟିରେ, ସବୁ ପ୍ରକାରର ଖତ ସାର ସବୁ ମିଶାଇକି, କୋକୋପିଟ୍, ସୋରିଷ ଖଲି, ଆମର ନିମର ପାଉଡ଼ର ଆଉ ବୋନମିଲ୍ ସବୁ ମିକ୍ସ କରିକି ମୁଁ ଏମିତି ତାକୁ ବନେଇ ସାରିଲିଣି କୁଣ୍ଡ। ତାପରେ ଏଇ ଚାରା ଗୁଡ଼ାକ ଟିକେ ବଡ଼ ହେଇଗଲା ପରେ ମୁଁ ସେଇଥିରେ ସବୁ ଲଗେଇଦେବି। ଆଉ ଏଇଟା ଦେଖନ୍ତୁ ଗ୍ଲାଡ଼ିୟସ୍ର ଅବସ୍ଥା କେମିତି ଅଛି। ଗ୍ଲାଡ଼ିୟସ୍ ମୁଁ 5ଟା ଆଣିଥିଲି, ବାକି 4ଟା ତ ଉଠିଗଲାଣି, ଗୋଟିଏ ଉଠିନି। ଏଇଟା ଦେଖନ୍ତୁ 2, ଏଇଟା 3, 4, ଆଉ ଗୋଟେ ଏଇଠି ଅଛି। ଟିକେ ଦେଖିବା। ହଁ, ଏଇଠି ଗୋଟେ ଅଛି, କିନ୍ତୁ ଏଇଟା ସ୍ପ୍ରାଉଟ୍ ଆସିନି, ଆସିଯିବ ଏଇଟା। ହେଇ ଦେଖନ୍ତୁ, ଏଗୁଡ଼ା ଟିକେ ଜଲ୍ଦି ଆସିଗଲାଣି। ଆଉ ଏଗୁଡ଼ା ସବୁ ଆଗରୁ ଲଗେଇଥିଲି ନା ମୁଁ, ଗତ ବର୍ଷର ମୋର ଯେଉଁ ଥିଲା ବଲ୍ବ ସେଇଥିରୁ ହିଁ ଲଗେଇଥିଲି। ମନ୍ଦାର ତ ଏବେ ଖୁବ୍ ସୁନ୍ଦର ଫୁଟୁଛି। ଶୀତଦିନେ ମନ୍ଦାର ଫୁଟିବାଟା କମିଯିବ, ତ ଏବେ ପର୍ଯ୍ୟନ୍ତ ଫୁଟୁଛି, ଚାଲୁ କେତେ ବାଟ ଫୁଟୁଛି ଫୁଟୁ। ଆଉ ବହୁତ ହି ସୁନ୍ଦର ଲାଗୁଛି ଏଇ ଫୁଲଟା, ବହୁତ ସୁନ୍ଦର ଲାଗେ। ଆଉ ପୁରା ଦୂରରୁ, ମାନେ ଦୂରରୁ ହିଁ ଲୋକମାନଙ୍କୁ ଦେଖାଯାଏ ୟେଲୋ କଲର୍ଟା, ମାନେ ଏତେ ସୁନ୍ଦର ଫୁଲ ଫୁଟେ। ଇଏ ହେଉଛି ହ୍ୱାଇଟ୍ର ମନ୍ଦାର, ଏଇଥିରେ ପିଙ୍କ କଲର୍ ବି ଫୁଟୁଛି। ଏଇ ଦେଖନ୍ତୁ ଗୋଟେ ଗଛରେ 2ଟା କଲର୍ ଫୁଟିଛି। ଓହୋ, ଏଇ ତାହେଲେ ମୋର ସବୁ ଗଛ ଫୁଲ ସବୁ ଏଇ ତାହେଲେ ଖାଉଛି। ଦେଖନ୍ତୁ ବନ୍ଧୁମାନେ, ଆଜି ୟାକୁ ପାଇଛି। ଦେଖନ୍ତୁ ଇଏ ସବୁ ନୂଆ ଚାରା ଆଣିକି ଇନକା ଗେଣ୍ଡୁ ଯେତିକ ମୁଁ ଲଗେଇଥିଲି ସବୁ ଖାଇଦେଇଛି, ଆଉ ଏ ଫୁଲକୁ ବି ଖାଇଦେଉଛି। ଜିନିଆ ଗଛ ସବୁ ସିଡ଼୍ସ ହେଇଗଲାଣି। ମୁଁ ସେଇ ଫୁଲ ଛିଡ଼େଇକି ସେଇ କୁଣ୍ଡରେ ହିଁ କିଛି ପକାଇ ଦେଇଥିଲି, ଯେଉଁଟାକି ମୁଁ ପାଣିଟା ବହୁତ ଜୋରରେ ଯେତେବେଳେ ଦେଇଦେଲି ତ ସେ ଗଛ ଗୁଡ଼ାକ ନଷ୍ଟ ହେଇଗଲା। କସ୍ମସ୍ର ମଞ୍ଜି ଉପରୁ ତୋଳି ହେଉନି, କେତେ ସାରା ମଞ୍ଜି ହେଇଛି କିନ୍ତୁ ମୁଁ ଆଣିପାରୁନି। ସେ ମଞ୍ଜି ଯେଉଁଠି ଏମିତି ଝଡ଼ିକି ପଡ଼ିବ ଚାରିଆଡ଼େ ଗଛ ଉଠିବ। କିନ୍ତୁ ଏଇ ଫୁଲଟା ଏବେ ଖରା ହେଲାଣି, ପୁରା ଫୁଟି ସାରିଲାଣି। ଦେଖନ୍ତୁ କେମିତି ଖାଇଛି ସେ ଏଣ୍ଡୁଅ ଏ ଫୁଲକୁ, କେତେ ସୁନ୍ଦର ଫୁଲଟା ତାକୁ ଖାଇକି ନଷ୍ଟ କରିଦେଇଛି।
ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କେମିତି ଗେଣ୍ଡୁ ଗଛ କେମିତି ଅଗରୁ ଛିଡ଼େଇକି ଖାଇଯାଇଛନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିଦେବେ, ଆଉ ବେଶୀ ଟିକେ ଭଲ ଲାଗିଲେ ତ ସେୟାର କରିଦେବେ। କିନ୍ତୁ ପ୍ରଥମେ ଯେଉଁମାନେ ନୂଆ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ଦେଖନ୍ତୁ, ଡୁଗୁ ଏସବୁ ଗଛ ଘରୁ ଆଣିକି ଏବେ ପାଣି ଦେଉଥିଲା ଏଠି ରଖିକି। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଦେଖାହେବ।